ଆସ ହେ ପ୍ରଭୁ, ଏ ଦିନ କୀର୍ତ୍ତନ ନେବାରେ ଦୟା କର। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକ୍ଷର ବ୍ରହ୍ମଂ କୃଷ୍ଣଂ କୈବଲ୍ୟ କାରଣಂ ସର୍ବଘଟେ ବ୍ରଜଜେନଂ ତସ୍ମୈ ଶ୍ରୀ ଗୁରବେ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗେ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। କସ୍ତୁରୀ ତିଳକ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭ, ନାସାଗ୍ରେ ଗଜମୁକ୍ତିକଂ କରତଳେ ବେଣୁକରେ କଙ୍କଣ, ସର୍ବାଙ୍ଗେ ହରିସୁଲଳିତ ଚନ୍ଦନଂ କଣ୍ଠେଶ ମୁକ୍ତାବଳୀ, ଗୋପ ଶ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଦୁର୍ବୀର ଦୁର୍ବୀର ବିଧିଭୁଜ ବଳଦଳନ ଗୋଷ୍ଠୀ ଗୀତା ସ୍ମିତାନୁଭାବ ଯଦୁକୁଳ କୁମଦରଣ୍ୟ ସମ୍ପୂର୍ଣ୍ଣ ପୂର୍ଣ୍ଣଚନ୍ଦ୍ର ଗ୍ରାହ ଗ୍ରାସାତି ବାଧା ବିଧୁରେଇ କରିବତୟ ସ୍ଥଳତଃ ତତ୍ତ୍ୱାବଧାନ ଦୁଃସମାକಂ ଦୀନବନ୍ଧୁର୍ଗଣତୁ ଦୁରିତଂ ଦ୍ୱାରକା ସାର୍ବଭୌମ। ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଫେରନା ଫେରନର କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ସମ୍ମାନୀୟସ୍ପଦ ଅଦ୍ୟ ରଜନୀର ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ଅଗଣିତ ଶ୍ରୋତା ଶ୍ରୋତୃ ମଣ୍ଡଳୀ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ସ୍ନେହମୟୀ, କଲ୍ୟାଣମୟୀ, ବାତ୍ସଲ୍ୟମୟୀ, ବନ୍ଦିଆ ପୂଜ୍ୟା ଉତ୍କଳିଆ ମାତୃକଳ୍ପା ଭଗ୍ନୀକଳ୍ପା, ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ ସାହିତ୍ୟପ୍ରେମୀ ଗୁରୁ ଗୁରୁଜନ ଏବଂ ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରକ କଦମ୍ବ ମହୋଦୟ, ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରେ ହୃଦୟ ସିଂହାସନରେ ଆସ୍ଥାନ ବାଢ଼ି ଦେଇ ସମସ୍ତଙ୍କୁ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ଭଗବାନ ନୀଳ ସୁନ୍ଦର ନନ୍ଦବର ନାଗର ନନ୍ଦଙ୍କର କୁମାର ନଟବର ନାଗର କାଇଞ୍ଚମାଳିଆ ଏବଂ ମା ରାଧାରାଣୀଙ୍କର ପଦାବ୍ଜରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ଜୀବନ ଯୌବନକୁ ସମର୍ପଣ କରି ଋଣୀଭୂତ ହୋଇଥିବା ଜାଗ୍ରତ ଜନତାମାନଙ୍କର ଏ ଅନୁଷ୍ଠାନର ଏ ଦେଶବାସୀଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ମଙ୍ଗଳା ଚରଣ ଏବଂ ଭକ୍ତିପୂତ ପ୍ରଣାମ ଜଣାଇ ଭଗବାନଙ୍କର ଭଜନ ଅର୍ଚ୍ଚନ କୀର୍ତ୍ତନ କରିବା ନିହାତି ଆବଶ୍ୟକ। ବାବୁରେ, ସେ ଭଗବାନଙ୍କର କଞ୍ଜ ଚରଣ ତଳେ ଜୀବନ ଯୌବନ ସମର୍ପଣ ପୂର୍ବକ ଦୁଇ ପଦ କଥା ପ୍ରଭୁ କଥା କହିବାକୁ ପଡ଼ିବ। ଆହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ଛନ୍ଦା ପଦ ଧନ୍ଦା ମେଣ୍ଟାଇବ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ଶିକା କଟା ଛନ୍ଦ ତୁହାତି ଛନ୍ଦ।
ମୋହରି ଅନ୍ଧାରରେ ବାଟ ଜୁଟାଇବ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ର। ଆଜ୍ଞା, ବୃନ୍ଦାବନେ ଧୂଳି ଖେଳରେ ଜନମ ଅନ୍ଧେ ତେଲ ଡଳାରେ। ବୃନ୍ଦାବନେ ଧୂଳି ଖେଳରେ ଜନମ ଅନ୍ଧେ ତେଲ ଡଳାରେ। ହେ କନ୍ଦର ଫୁଲା ମନ୍ଦାର ଟେକିଲ, ହେ କନ୍ଦର ଫୁଲା ମନ୍ଦାର ଟେକିଲ, ଏ ଖ୍ୟାତି କ୍ଷିତିରୁ, ହେ ପ୍ରଭୁ, ଏ ଖ୍ୟାତି କ୍ଷିତିରୁ ଉଠାଇବ ହେ ନନ୍ଦ ସୁତା ନନ୍ଦ ଚନ୍ଦ୍ର। ନୀଳ ଇନ୍ଦି ବର ନୟନ ଇନ୍ଦିରାଙ୍କ ମନମୋହନ। ନବହୁରିଆ ରୂପ ବୀର ବୈଷ୍ଣବେ ଭେଟାଇବ ମୋହରି, ବୀର ବୈଷ୍ଣବେ ଭେଟାଇବ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ଆଜ୍ଞା, ଏକ ବର୍ଗ ସମୁଦ୍ଭବ ଚତୁର୍ବର୍ଗ ଫଳପ୍ରଦ ଅନୁମେଣ ବିଲମଧ୍ୟାଂ କୁର୍ବନ୍ତୁ ସର୍ବମଙ୍ଗଳ। ସେହି ପରମ ବ୍ରହ୍ମ ଚିର ଚିନ୍ମୟ ଠାକୁର ସଚିଦାନନ୍ଦ କୃଷ୍ଣଚନ୍ଦ୍ର ମା ରାଧାରାଣୀ ଅଦ୍ୟ ଏ ନୂଆ ଦୁମଦୁମା ଗ୍ରାମରେ ଉପସ୍ଥିତ ହୋଇ ରୁଣ୍ଡୀଭୂତ ହୋଇଥିବା ଗୁରୁ ଗୁରୁଜନ ମାନଙ୍କର, ମାତୃକଳ୍ପା ମା ମାନଙ୍କର, ଭଗ୍ନୀକଳ୍ପା ଭଉଣୀ ମାନଙ୍କର, ଏ ଅନୁଷ୍ଠାନର ଉଦ୍ୟୋଗକର୍ତ୍ତା ବାବୁଙ୍କର, ତତ୍ ସଙ୍ଗେ ସଙ୍ଗେ ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ ସାହିତ୍ୟ ପ୍ରେମୀ ବନ୍ଧୁବର୍ଗ ମାନଙ୍କର, ସମଧର୍ମୀ ସମମର୍ମୀ ଯୁବକ ଯୁବତୀ ମାନଙ୍କର, ଉଭୟ ପକ୍ଷର ଛୋଟ ବଡ଼ କଳାକାର ବାଦ୍ୟକାର ଯନ୍ତ୍ର ଶକ୍ତିରେ ସାହାଯ୍ୟ କରୁଥିବା ବନ୍ଧୁବର୍ଗ ମାନଙ୍କ ସମେତ ପରିବହନ ସଂସ୍ଥାରେ ଲିପ୍ତ ଥିବା ବାବୁ, ଯେଉଁମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସୁରକ୍ଷିତ ଭାବରେ କଳାକାରମାନଙ୍କୁ କଳା ପରିବେଷଣ କରିବା ପାଇଁ ନେଇଯାଆନ୍ତି, ତତ୍ ସଙ୍ଗେ ସଙ୍ଗେ ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରକ କଦମ୍ବ ମହୋଦୟଙ୍କର ତଥା ଉଭୟ ଦଳର କଳାକାର ମାନଙ୍କର କଳାକୁ ନିପୁଣ ଭାବରେ ପ୍ରଚାର ପ୍ରସାର କରୁଥିବା ମୋର ବିଷ୍ଣୁ ପ୍ରସାଦ ବାବୁଙ୍କର ଏ ଦେଶର ରାଷ୍ଟ୍ରର ଅଡ଼ୋଶୀ ପଡ଼ୋଶୀ ଗ୍ରାମର ବିଶ୍ୱର ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ସର୍ବେ ଆନନ୍ଦେ ଏକବାର ହରି ହରି